ହନୁମତେ ନମଃ। ନମସ୍କାର ବନ୍ଧୁଗଣ, ମୁଁ ଉପେନ୍ଦ୍ର କୁମାର ଦାସ ଆପଣଙ୍କ ପାଇଁ ନେଇ ଆସିଛି ଏକ ସୁନ୍ଦର ଦିବ୍ୟ ପ୍ରୟୋଗ। ଏହା ସେମାନଙ୍କ ପାଇଁ, ସେଇ ମାଆମାନଙ୍କ ପାଇଁ ପ୍ରଯୁଜ୍ୟ, ଯେଉଁମାନଙ୍କୁ ଲାଗୁଛି ସେମାନଙ୍କର ସ୍ୱାମୀମାନେ ସେମାନଙ୍କ କଥା ଶୁଣନ୍ତି ନାହିଁ କିମ୍ବା ସେମାନେ ସବୁବେଳେ ତାଙ୍କମାନଙ୍କ ଉପରେ ବିରକ୍ତ ଭାବ ପ୍ରକାଶ କରନ୍ତି। ସେମାନେ କ'ଣ କରିବେ? ଗୋଟିଏ ଛୋଟିଆ ପ୍ରୟୋଗ, ଯାହାକି ଆପଣ ରବିବାର ଦିନ କରିବାକୁ ହେବ। ଆପଣ ଆପଣଙ୍କର ସ୍ୱାମୀଙ୍କର ଡାହାଣ ପାଦକୁ ଭଲ ଭାବରେ ସଫା କରି ନିଅନ୍ତୁ। ତାପରେ ପୁରା ସଫା ହେଇଗଲା ପରେ ଆପଣ ଗୋଟିଏ ଛୋଟିଆ ଗିନାରେ ଶୁଦ୍ଧ ପାଣି ନେଇ ଆସନ୍ତୁ। ତାଙ୍କର ଡାହାଣ ଗୋଡ଼ର ବୁଢ଼ା ଆଙ୍ଗୁଠିର ନଖ ଉପରେ ସେ ପାଣି ଢାଳି ତଳ ଧରି ନିଅନ୍ତୁ। ତାକୁ ଏକ ତମ୍ବା ପାତ୍ରରେ ପକାଇ ନିଜର ପେଟରେ ନିଜେ ପିଇ ନିଅନ୍ତୁ। ଏଇଭଳି ଆପଣ କିଛିଟା ରବିବାର କରି ଦେଖନ୍ତୁ, ଆପଣଙ୍କର ସ୍ୱାମୀ ଆପଣଙ୍କ କଥା ମାନିବା ଆରମ୍ଭ କରିବେ ଏବଂ ଆପଣଙ୍କ ଉପରେ ଆଉ ବିରକ୍ତ ହେବେ ନାହିଁ। ଆଉ ବିରକ୍ତ ହେଲେ ମଧ୍ୟ ଅଳ୍ପ ସମୟରେ ସେ ଆପଣଙ୍କୁ ମନେଇବାକୁ ବାଧ୍ୟ ହେବେ। ଧନ୍ୟବାଦ। ଆପଣଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ସେୟାର, ସବସ୍କ୍ରାଇବ୍ ଏବଂ ଲାଇକ୍ କରିବା ଭୁଲନ୍ତୁ ନାହିଁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୁଁ ଆଗକୁ କହୁଥିବା ଅନ୍ୟ ସବୁ ଭିଡ଼ିଓ ଗୁଡ଼ିକ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଧନ୍ୟବାଦ।